ବୋହୁଙ୍କ ଝଗଡ଼ା ଗାଁରେ ହେବ ସମାଧାନ। ଗାଁରେ ଚାଲିବ ନ୍ୟାୟାଳୟ, ଏହାକୁ ଚଳାଇବେ ମହିଳା। ଥାନା, କୋର୍ଟ, କଚେରୀକୁ ଆଉ ଦୌଡ଼ିବାକୁ ପଡ଼ିବନି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଓଡ଼ିଶାର 10ଟି ଆକାଂକ୍ଷୀ ଜିଲ୍ଲାରେ ନାରୀ ଅଦାଲତର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ବଲାଙ୍ଗୀର, ଢେଙ୍କାନାଳ ଏବଂ ଗଜପତି ଜିଲ୍ଲାରେ ପାଇଲଟ ପ୍ରକଳ୍ପ ଭାବେ ଆରମ୍ଭ ହୋଇଛି। ଆଗକୁ ରାଜ୍ୟର ସମସ୍ତ ଜିଲ୍ଲାରେ ଏହାକୁ କାର୍ଯ୍ୟକାରୀ କରାଯିବ। ପଞ୍ଚାୟତ ସ୍ତରରେ ନାରୀ ଅଦାଲତ କରାଯିବ। ଗାଁର ମହିଳା ଅଙ୍ଗନବାଡ଼ି କେନ୍ଦ୍ର ହେଉ କିମ୍ବା କମ୍ୟୁନିଟି ସେଣ୍ଟରରେ ବସି ସମାଧାନ କରିବେ।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଗାଁରେ ମେଡିଏସନ ସେଣ୍ଟର ସୃଷ୍ଟି ହେବ। ମହିଳାମାନେ ନିଜେ ମିଶି ମହିଳାଙ୍କ ସମସ୍ୟା ଓ ବିବାଦର ସମାଧାନ କରିବେ। ନ୍ୟାୟ ସଖୀ ଭାବେ ତାଙ୍କୁ ମାନ୍ୟତା ଦିଆଯିବ। କେମିତି ମାମଲାଗୁଡ଼ିକର ସମାଧାନ ହେବ, ସେଥିପାଇଁ ତାଙ୍କୁ ଟ୍ରେନିଂ ଦିଆଯିବ। ଗାଁରେ 7ରୁ 8 ଜଣ ନ୍ୟାୟ ସଖୀ ଭାବେ କାର୍ଯ୍ୟ କରିବେ।
ପୁରୁଷ ମଧ୍ୟସ୍ଥିମାନଙ୍କ ପାଖେ ଯେଉଁ ପାଞ୍ଚ ପଞ୍ଚାୟତ ହେଉଛି, ମହିଳାମାନେ ତାଙ୍କ ମନ ଖୋଲି ତାଙ୍କ ସହିତ ବିତିଥିବା ଘଟଣାକୁ କହିପାରନ୍ତିନି। ଏବେ ମହିଳା ମେଡ଼ିଏଟେସନ୍ ସେଣ୍ଟର ବା ନାରୀ ଅଦାଲତ ହେଲେ ମହିଳାଟା ଖୋଲିକିରି ତା ଉପରେ ହେଉଥିବା ଅନ୍ୟାୟ ବା ତା ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସଠିକ୍ ତତ୍ତ୍ୱ କହିପାରିବ। ତାହେଲେ ଯେଉଁ ଗ୍ରାସରୁଟ୍ର ଫାଷ୍ଟ ଇନଫର୍ମେସନ୍, ସେଇଟା ଯଦି ସଠିକ୍ ଆସିବ, ତାହେଲେ ମହିଳାଙ୍କ ନ୍ୟାୟରେ ଗୋଟେ ନୂଆ ଦିଗନ୍ତ ଆସିବ।
କ'ଣ ରହିଛି ଏହି ନାରୀ ଅଦାଲତର ଉଦ୍ଦେଶ୍ୟ? ଘରୋଇ ହିଂସା, ଯୌନ ଉତ୍ପୀଡ଼ନ, ପାରିବାରିକ ବିବାଦ, ଯୌତୁକ ଜନିତ ନିର୍ଯାତନା, ଜମି ସମସ୍ୟା ଓ ବିଭିନ୍ନ ପ୍ରକାର ସାମାଜିକ ଅନ୍ୟାୟର ଶୀଘ୍ର ଓ ସହଜ ସମାଧାନ କରାଯିବ। ମହିଳାଙ୍କୁ ଶସ୍ତା, ସହଜ ଏବଂ ତ୍ୱରିତ ନ୍ୟାୟ ମିଳିବ। ମହିଳାଙ୍କୁ ଆଇନ ସଚେତନତା ପ୍ରଦାନ କରିବା, ମହିଳାମାନଙ୍କୁ ସଶକ୍ତ କ୍ରିୟାଶୀଳ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ତେବେ ପକ୍ଷ ବିପକ୍ଷଙ୍କୁ ଶୁଣି ନିରପେକ୍ଷ ମଧ୍ୟସ୍ଥତା ମାଧ୍ୟମରେ ସମସ୍ୟାର ସମାଧାନ କରିବା ଏହାର ଉଦ୍ଦେଶ୍ୟ ରହିଛି। ନାରୀ ଅଦାଲତ ପାଇଁ ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାରଙ୍କ କେନ୍ଦ୍ର ଓ ଶିଶୁ ବିକାଶ ମନ୍ତ୍ରାଳୟ ବହନ କରିବ।
ଯେଉଁ ଗାଁ ଗହଳିରେ ଛୋଟ ମୋଟ ଯେଉଁ ସିଭିଲ୍ ଡିସ୍ପ୍ୟୁଟ୍ସ ଅଛି, ଯେମିତି ଡୋମେଷ୍ଟିକ୍ ଭାୟୋଲେନ୍ସ ହେଇପାରେ, ଡାଉରି ରିଲେଟେଡ୍ ଇସ୍ୟୁଜ୍ ହେଇପାରେ, ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ହେଇପାରେ, ସେଥିରେ ଥାନା ଆଉ କୋର୍ଟକୁ ଭାରାକ୍ରାନ୍ତ ନ କରିକି ଯଦି ନାରୀ ଅଦାଲତ ସେଗୁଡ଼ିକର ସମାଧାନ କରାଇ ଦେଇପାରିବ, ସେ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଏକଥାକୁ ଆଜି 10ଟି ଜିଲ୍ଲାରେ 10ଟି ନାରୀ ଅଦାଲତର ଆଜି ପ୍ରତିଷ୍ଠା ଗୋଟେ ପାଇଲଟ ବେସିସ୍ରେ ସେମାନେ ଆରମ୍ଭ କରିଛନ୍ତି।
ରାଜ୍ୟରେ ପ୍ରତିଦିନ ମହିଳାଙ୍କ ବିପକ୍ଷରେ ଅପରାଧ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ଏଭଳି ଏକ ନ୍ୟାୟିକ ବ୍ୟବସ୍ଥା ଗଠନ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଆସୁଥିଲା। ଏଭଳି ବ୍ୟବସ୍ଥା ଦେଶର 18ଟି ରାଜ୍ୟରେ ପୂର୍ବରୁ ଲାଗୁ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।